Good morning and welcome back to the channel. ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ତ ଏବେ ଜଷ୍ଟ ମୋର ୟୋଗା ସରିଲା ଆଉ ଏବେ ଟାଇମ୍ ହେଇଗଲାଣି ସକାଳ 7ଟା। ମାମା ବି ତଳେ ଉଠି ସାରିଲା। ଆଜି ମୋତେ ବହୁତ ଇଚ୍ଛା ହେଉଛି ଯେ ମୁଁ ଟିକେ ମୋମୋ ଟ୍ରାଏ କରିବି, ବଟ୍ ଅବଭିୟସ୍ କଥା, ବାହାରୁ ମୋମୋ କିଣି ହେବନି, କାରଣ ଅଟା ମୋମୋସ୍ ତ କେଉଁଠି ବି ମିଳୁନି, ସବୁ କିଛି ମଇଦା ମୋମୋସ୍ ଅଛି। ଟିକେ ମଇଦାଠୁ ଦୂର ରହିବାକୁ ଚେଷ୍ଟା କରିବା କିଛି ନହେଲେ କିଛି ଦିନ, ଯେତିକି ଦିନ ମୋ ଦ୍ୱାରା ହେଇପାରୁଛି। ଲାଷ୍ଟ ଟାଇମ୍ ମୋର ଯେଉଁ ଭିଡ଼ିଓରେ ମୋତେ ବହୁତ ସାରା ପ୍ରଶ୍ନ ଆସିଥିଲା, ମାନେ ମୋର ୱେଟ୍ ମେସିନ୍ଟା ମୁଁ କେଉଁଠୁ କିଣିଲି, ମାନେ ଲିଙ୍କ୍ ଦେବା ପାଇଁ। କିନ୍ତୁ ମୁଁ ୱେଟ୍ ମେସିନ୍ ଆକ୍ଚୁଆଲି କିଣିନି। ଏଟା ମୋତେ ମୁଁ ଯେଉଁ ଆପ୍ଲିକେସନ୍ ଥ୍ରୋରେ ଡାଇଟିସିଆନ୍ ଆଉ ୟୋଗା କୋଚ୍କୁ ହାୟର କରିଛି, ସେମାନଙ୍କ ଥ୍ରୋରୁ ଏଇଟା ମୋତେ ମିଳିଛି। ତ ତେଣୁ ମୁଁ ତାର କୌଣସି ପ୍ରକାରର ଆପଣଙ୍କୁ ଲିଙ୍କ୍ ବି ଦେଇପାରିବି ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ତୁମ ଡାଏଟ୍ ପ୍ଲାନ୍ ସେୟାର କର। ତ ପ୍ରଥମେ ମୁଁ ମାସେ ୟାକୁ କରିନିଏ, କରିପାରୁଛି ଆଉ ମୋର ଯଦି ଓଜନ ଫୋଜନ କମୁଛି, ଦେନ୍ ଡେଫିନେଟଲି ମୁଁ ଆପଣମାନଙ୍କ ସହିତ ଡାଏଟ୍ ପ୍ଲାନ୍ ବି ଆଗକୁ ସେୟାର କରିବି। ତ ଫିଲହାଲ ଏବେ ତ ମୁଁ ପ୍ଲାନ୍ କରୁଛି କିଛି ଗୋଟେ ବହୁତ ହି ବଢ଼ିଆ ଆଉ ବହୁତ ସୁନ୍ଦର ମାନେ ଗୋଟେ ମୋମୋ ରେସିପିର। I Hope ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ହେଉଛି ନା ମାନେ ମୋର ସଣ୍ଡେ, ଛୁଟି ଦିନ ଆଜି ମୋର ବି, ମୋ ହଜବେଣ୍ଡଙ୍କର ବି, ସମସ୍ତେ ଘରେ ରହିବୁ। ଆଜି ପ୍ଲାନ୍ରେ ଅଛି ଆକ୍ଚୁଆଲି ଦୁଇଟା ମାନେ ଭିଡ଼ିଓର ସୁଟିଂର ପ୍ଲାନ୍ ଅଛି, ଯେମିତିକି ଗୋଟେ ମୋର ମୋମୋ ରେସିପି ହେବ, ଆଉ ଗୋଟେ ହେବ ସେଟା ହେଉଛି ଚିକେନ୍ ବନା ହେବ ବୋଲି ଚୁଲାରେ ବୋଲି ପ୍ଲାନ୍ ହେଇଛି, ବଟ୍ ଜଣା ନାହିଁ। ଯଦି ହଜବେଣ୍ଡ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟା କାଲି ସେୟାର କରିବି, ଆଉ ସେଟା ବି ପୁରୁଣା ଚ୍ୟାନେଲ୍। ମୁଁ ବୋଉ ଆସ, ମୁଁ ଭିଡ଼ିଓ ବନାଉଥିଲି। ଗଛ ତ ଦେଖାଯାଉ କେତେ କ'ଣ ହଉଛି। ଫୁଲ ସବୁ ଝଡ଼ି ଯାଉଛି, ପୂଜା ହଉନି ବୋଲି କିଛି କାମରେ ଆସୁନି। ଆଉ କୋଉ ଫୁଲଟା? ବଡ଼ ଟଗର। ଗଲା ଫୁଲ ଗୁଡ଼ାକ ତ ସବୁ ନଷ୍ଟ ହଉଛି। ତ ଯୋଉ ପେଟାଲ୍ସ ଗୁଡ଼ା ବଞ୍ଚିଛି, ଭାବୁଛି ତାକୁ ନେଇଯିବି। ନେଇକି ମୁଁ କ'ଣ କରିବି? ତାକୁ ଖାଇଦେବି। ଚାରେ ପକେଇଲେ ବହୁତ ଭଲ ଲାଗେ। ଚାରେ ପଡ଼ିବନି, ଏଟାକୁ ମୁଁ ଖାଇଦେବି।
ମତେ ଦିଟା କୁଣ୍ଡ ଆଣିଦବୁ ଯାଇକି।
ଯିବ ମୋ ସହିତ?
ଚାଲ।
ଯିବା ନା? ଏବେ ଯିବା? ଝିଅ ଶୋଇଛି ନା? ଏନେ ଖୋଲା ଥିବ କି ନାଇଁ କେଜାଣି। ଚାଲ ଯିବା, ଚାଲ ଚାଲ ଚାଲ। 7ଟା ବେଳକୁ ଖୋଲା ଥିବ ନା ନାଇଁ, ମୁଁ ସେଇଟା ଟିକେ ସନ୍ଦେହ। ଆମେ ତ ଆଣିଥିଲେ।
70 ଟଙ୍କା ଲେଖା।
ଆମେ ଯିବା ଏଥର ଆଣିବା।
ମୁଁ କହିଲା, ମୁଁ 100 ଟଙ୍କା ଲେଖା। ମୁଁ ନା, 70 ଟଙ୍କା, ତୁ ପଳେଇଆ।
ଭଲ କରିଛ। ତାହେଲେ ଯିବା କି? ଚାଲ, ରାଉଣ୍ଡ ମାରିକି ନେବା ଚାଲ। ମୋମୋ ରେସିପି ଗଲା ଚୁଲିକୁ। ଟିଙ୍ଗ ଟିଙ୍ଗ, ଚାଲ ଯିବା। ଆଜି ପାଗଟା ବି ବଢ଼ିଆ ହେଇଛି। ଝିଅ ଉଠିନି ନା? ଶୋଇଛି। ଚାଲ। ଆମର ଏଇଟା ହେଉଛି ମୋର ଜିରା ଆଉ ପାନମଧୁରୀର ପାଣି। ତ ୟାକୁ ଆମେ ପିଇଦେବା। ହୁ ହୁ, ତମେ କେତେ ଦିନ ପରେ ଦେଖାଦେଲ, ମାନେ ମୁଁ ବି ଦେଖାଦେଲି। ଆଜି ବୋଉଙ୍କର କେତେଟା ବାଇଗଣ ହେଇଛି? ହଁ, ବାଇଗଣ ବାଇଗଣ। ବୋଉ, କେତେଟା ହେଇଛି? ଆରେ ବା, ଛୋଟିଆ ଛୋଟିଆ ହେଇଛି। ଆଜି ପୋଡ଼ି ଖାଇବା। ଏତେ ଆଉ ଟିକେ ବଡ଼ ହେଇଥାନ୍ତା କି? ଦେଖେଇଲ, ଭଲ ହେଇଛି। ହାତରେ ଟଙ୍କା କିଛି ଅଛି କି ବୋଉ?
ମୋର?
ହୁଁ, 100 ଟଙ୍କା ହେଲେ ବି ଆଣିଥାଅ। ଯଦି ମାର୍କେଟରେ କିଛି ମିଳିଲା, ଶାଗ ଫାଗ ଧରିକି ଆଇବା।
ଆଉ ତ କହିଲୁନି ମତେ।
I am so ଗରିବ, ଜାଣିଛ ତ। ଫୋନ୍ ପେ ଛଡ଼ା ମୋ ପାଖରେ କିଛି ନାହିଁ ନେ। ଯୋଉଠି ଫୋନ୍ ପେ ଚାଲିବ, ମୁଁ ଗୋଟେ ଫୋନ୍ ପେ କରିବି। ଯୋଉଠି ନ ଚାଲିବ, ତା ପାଇଁ ଦରକାର। କୋଉଠି ଅଛି ତମର ମୁଁ ଜାଣିନି ନା। ମାଗି ପାଇଲିନି, ପଳେଇ ଆଇଲି। ସବୁଠୁ ମାଲଦାର ପାର୍ଟି ଜଣକ ଏଇଠି ପୂଜା କରୁଛନ୍ତି, ୟାଙ୍କୁ ମାଗିଦେଲେ ଏଇଟା ମୋର ଫୁଲ୍ ହେଇଯିବ। ତାପରେ ଏଠୁ ଆସ୍ତେ ଆସ୍ତେ ଦବା ଆଉ ଘର ଭଡ଼ା ସହିତ ମିଶେ ମିଶେ। ଆଉ ଆଜି ସ୍କୁଟିରେ ବୁଲିବା। ପୁରା ଯାଜପୁର ରୋଡ଼ ଯାକ ଯାଉଛି, ଚାରିପଟେ ପୁରା ଦଳା ପଟୁ ନେଇକିନି ଯିବି ତମକୁ। ଦଳା ପଟୁ ନେଇକି କୋଉଠିକି ନେଇ ଆସିବି କହିଲ? ହେଇପଟେ ବୁଲିବା, ଏଇପଟେ ବୁଲିବା, ଏଇପଟେ ଆସିବା, ହେଲା। ବୋଉଙ୍କୁ ମିଳିଗଲା ତାଙ୍କର କଖାରୁ ଶାଗ, ଯୋଉଟାକୁ ସେ ଖୋଜୁଥିଲେ। 10 ବିଡ଼ା।
କଖାରୁ କେତେ ଲାଗେ? ଅଧା କିଲୋ ଦିଅ।
ଆଉ ଇଏ ନବ, ସୁନସୁନିଆ ଶାଗ ନବ?
ଫୋନ୍ ପେ ଅଛି କି?
ନାଇଁ, ଆମ ତମ ପଇସା ଆଣିଦେବ, ତମ ପଇସା ଦେଇଦେବ। ତାଙ୍କର ଫୋନ୍ ପେ ନାହିଁ, ତାଙ୍କର କ୍ୟାସ୍ ପାର୍ଟି। ସେଦିନ ଯୋଉ ନେଇଥିଲି ଏଇଠୁ ଶାଗ, ଏଇଠୁ ନେଇଥିଲି। ମୋ ଭାଗ୍ୟ, ମୋ ପର୍ସରେ 10 ଟଙ୍କା ଥିଲା। ବଢ଼ିଆ ହେଇଛି। 2 କିଲୋମିଟର ଦୂରକୁ ବୁଲି ବୁଲିକିନି ଆସିଲୁ। ଆଉ ଏବେ ଆମର ବୋଉ ନେଉଛନ୍ତି ଭେଣ୍ଡି, ଆଉ ତା ସହିତ ପାଳଙ୍ଗ ବି ନେବୁ। ଏଠି କ'ଣ ବ୍ରହ୍ମପୁରରୁ ଟିଫିନ୍ ସେଣ୍ଟର ଅଛି। ବ୍ରହ୍ମପୁର ଟିଫିନ୍ ସେଣ୍ଟର କ'ଣ ଦେଖି ପଚାରିବି। ଏଇଟା ଦୋସା ବନାଗଲା ଆମ ପାଇଁ। ବେଶୀ ଆଳୁ ମସଲା ଦେବନି, ଅଳ୍ପ ଟିକେ ଆଳୁ ମସଲା ଦେବ। ହଁ, ତମ ପାଇଁ ଗୋଟେ ଉତ୍ଥପମ କରିଦେଇଛି। ତମେ ଉତ୍ଥପମ ଖାଅ, ମୁଁ ଗୋଟେ ଅଳ୍ପ ଆଳୁ ବାଲା ଖାଲି ଦୋସା ଟିକେ ଖାଇବି। ମୁଁ ବି ଉତ୍ଥପମ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ଉତ୍ଥପମଟା ବେଶୀ ହେଲ୍ଦି ହେଇଥାନ୍ତା। ଉଠିଲେଣି ନା 5:30ରୁ, ଗ୍ୟାସ୍ ଫର୍ମେସନ୍ ହେଇଯିବ ପେଟରେ, ନ ପଡ଼ିଲେ କିଛି। ଏ ବୋଉଙ୍କ ଉତ୍ଥପମଟା ବଢ଼ିଆ ଦେଖାଯାଉଛି ତ। ପୁରା ଅଳ୍ପ ଫିଲିଂ ପଡ଼ିଛି। ବସିବା ସୁବିଧା ଅଛି ବୋଲି ମୁଁ ଜାଣିନଥିଲି। ମୁଁ ବାହାରୁ ଦେଖିକି ମୋତେ ଲାଗୁନଥିଲା। ଏଠି ବୋଉ ଖାଇଛନ୍ତି ହୋଟେଲରେ, ବୋଉ ବାହାରେ ଖାଇକି ପଳଉଛନ୍ତି। ବୋଉଙ୍କର।
ପେଟରେ ପୁରେଇବା, ତାପରେ ଦୌଡ଼ିଯିବା ଘରକୁ। କ'ଣ ନା ସାର୍ ଆମର ରାଗିଗଲେଣି। ରାଗିଗଲେଣି ମାନେ ସେ କହୁଛନ୍ତି 8ଟା ବାଜିଲାଣି, ମୁଁ ଯିବି କାଠ ଫାଠ ଆଣିବି। କାଠ ଅଛି, ହେଇଯିବ ନା? ଅଛି। ମୋ ଖାଇବା ଆସିଗଲା ଏବେ। ୱାଓ, ଗୋଟେ ସମ୍ବର, ଗୋଟେ ଚଟଣି ଆଉ ଗୋଟେ ଟମାଟର ଚଟଣି ଅଛି। ଏଟା ଚଟଣି ଆଉ ତା ସହିତ ଗୋଟେ ଦୋସା। ବାহ, ଯାଜପୁର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ପୁଣି ଥରେ ତିନିଟା ଚଟଣି। ତ ନା, ତମେ ଖାଅ। ଭଲ ଦେଖାଯାଉଛି ନାଇଁ? ଟେଷ୍ଟ ପାଇଁ କେମିତି କ'ଣ ଥିବ କେଜାଣି। ହଁ, ଏଇଟା ବା ଉତ୍ଥପମ କହନ୍ତି। ଚୁଡ଼ା ନାହିଁ, ବିରିରେ। ଚୁଡ଼ା ନାହିଁ, ବିରିରେ ଖାଆନ୍ତି। ନା, ମୁଁ ଖାଇବିନି, ତମେ ଖାଅ। ତମେ ଖାଅ, ମୁଁ ଏତେ ଗୁରେ କ'ଣ କରିବି? ମୋର ଗୋଟେ ଦୋସା ଅଛି। ନା। କେମିତି କ'ଣ ଲାଗୁଛି କୁହ। ଟିକେ ବିରିଆ ବିରିଆ ଲାଗୁଛି ନା? ଇଆଡ଼େ ଖୋଜୁଛି, ଭାବୁଛି ସେ ବୋଉ ଆମର କ'ଣ ହଜିଗଲେ ବୋଲି। ଦେଖିଲା ବେଳକୁ ବୋଉ ଏଇଠି ଆସିକିନି କଦଳୀ ମଞ୍ଜା 10 ଟଙ୍କା ଦେବି। ଗରିବ ଝୋଲିରୁ 10 ଟଙ୍କା କାଢ଼। ତାଙ୍କ ପାଇଁ ଉତ୍ଥପମ ପ୍ୟାକିଂ କରାଗଲା। ଓ ବୋଉ ଚାଲିଲେ ପାଣି କଖାରୁ ଆଣିବା ପାଇଁ। 50 ଟଙ୍କା ନବ? ନବ, ନେଇ ଆସ। ଫୋନ୍ ପେ ଅଛି? ଫୋନ୍ ପେ ପଚାର। ବୋଉ ମୋତେ ସକାଳୁ ସକାଳୁ ଖଟେଇ ଦେଲେ ୟାର। ଅଛି? ହଉ ହଉ, ନେଇ ଆସ। ଯାଉଛି ଯାଉଛି। ବୋଉ ମୋତେ ସକାଳଟାରୁ ଖଟେଇ ଦେଲେ ୟାର। ମୁଁ ଭାବିଥିଲି କି ମୁଁ ଟିକେ ବୁଲାବୁଲି କରିକି ପଳେଇବ, ଖାଲି ପରିବା ପରେ ପରିବା ଟେକୁଛନ୍ତି। ମାଲ ମସଲା ନିଆହବ। ପାନ ଇଞ୍ଜରିୟସ୍ ଟୁ ହେଲ୍ଥ। ଏଇଟା ନିଅ, ଏଇଟା ନିଅ। ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି କ'ଣ? ହଁ, ଏଇ ତାରା ଭଳିଆ ଫୁଲଟା ଟିକେ ସୁନ୍ଦର ବି ଦେଖାଯାଉଛି। ଏଇଟା ତ ନଷ୍ଟ ହେଇଗଲାଣି। ଚାଲ ଭିତରକୁ ଯିବା। ପୁଣି ଆସିଗଲୁ ଆମେ ସବୁ ନର୍ସରୀକୁ। ନର୍ସରୀରୁ କ'ଣ ନବା? କ'ଣ ନବ ଦେଖ, କୋଉ ଗଛ ନବ ବୋଲି ହଉଛ। ଏଇ ଗଛ ଗୁଡ଼ା କି ଅଛି? ଏଥିରେ ଛୋଟିଆ ଛୋଟିଆ ଫୁଲ ଫୁଟେ ବାକି ପୁରା ଏଡ଼ିକି ଟିଉଁ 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 ଫୁଲ ଗୁଡ଼ା ଏଥିରେ। ପଚାର ପଚାର, କାହାକୁ ଡାକ ତାକୁ। ଏଠି ତମର ଏଥିରେ ବାକି ତୁଳସୀ ଗଛ ସେତେ ଗ୍ରୋ କରିପାରିବନି ନାଇଁ ତ ବଡ଼ ହେଲେ।
ଟିକେ ଭିତରେ କମ ମାଟି ଧରିବ କି?
ହଁ।
ବହୁତ ମାଟି ଧରିବ ବା।
ବହୁତ ମାଟି ଧରିବ।
ନବା ନା।
ନବା, ପଚାରିବା ଆଜି। ଏଇଟା ବହୁତ ଟଙ୍କା ପଡ଼ିବ ବୋଧେ, ମାର୍ବଲ ତିଆରିଟା ନା। ଆମେ ବନେଇଲେ ସେମିତି ବୃନ୍ଦାବତୀ ମାତା ଥିବ ସେମିତିରେ ବନେଇବା। ସେଇଟା ସିମେଣ୍ଟଟା ବାକି। ବୋଉ ଫୋନ୍ କଲେ ତମ ପୁଅ ପାଗଳା ହେଇଗଲେଣି। ବୋଉ ତାଙ୍କର ସିଏ ମାନେ ଚିକେନ ରୋଷେଇଟା ପାଇଁ ବହୁତ ଇଏ ହେଇଗଲେଣି। ଲାଲର ଏଇଟା ନବ ବୋଲି କହୁଛ? ନଉନ, ତମ ମନ ଯାହା। ଡାକ ତାକୁ, କୁଆଡ଼େ ଗଲା? ଭାଇ କିଏ ଅଛ? ଓ ଭାଇ, କେହି ଶୁଣୁନାହାନ୍ତି କ'ଣ? କି ଫୁଲ ଗଛ ଗୁଡ଼ା ତ ବହୁତ ଅଲଗା ଟାଇପ୍ର ଦେଖାଯାଉଛି ନାଇଁ? ଏଇଟା ପଚାରିବାଟା କେମିତି ଦେଖାଯାଉଛି? ଡିଫରେଣ୍ଟ ଦେଖାଯାଉଛି, ଟିକେ ଅଲଗା ଫୁଲ ଦେଖାଯାଉଛି। କୁଆଡ଼େ ଗଲେ କେଜାଣି? କି ଏଇଟା ସ୍ଥଳପଦ୍ମ। ଏଇଟା ଏଇଥିରୁ ଗୋଟେ ନିଅ ନା। 200 ଟିକେ ଅଧିକା କହିଦେଉଛ, ଟିକେ ରେଟ୍ କମ। ସ୍ଥଳପଦ୍ମ କ'ଣ ଦୁଇଟା କଲର୍ ଅଛି? ଗୋଟେ ରେଡ୍ କଲର୍ ବି ଅଛି। ରେଡ୍ କଲର୍ଟା ନୁହଁ,
ପିଙ୍କ ହବ।
ପିଙ୍କ ହବ।
ଏଇଟା ହବ ହ୍ୱାଇଟ୍।
ସେଇଥିରୁ ଗୋଟେ ନିଅ ନା ବୋଉ, ପିଙ୍କ ଗୋଟେ ନିଅ। ପିଙ୍କ ଆଉ ଏଇଟା? ଏଇଟା ପିଙ୍କ ହବ ନା? ଏଇଟା ପର୍ପଲ୍ ଦେଖାଯାଉଛି କ'ଣ? ନା ମ, ଏଇ ଦୁଇଟା କଲର୍ ଅଲଗା ଅଲଗା। କୋଉଠି ଫୁଲ ଫୁଟିଥିବାର ମୋତେ ଦେଖାଉ ଗୋଟେ ସ୍ଥଳପଦ୍ମ ଦେଖିଲେ ଲାଗିବ କି ହଁ ମାନେ। ଆଉ ନାହିଁ? ଆଉ କ'ଣଟା ନେବ ବୋଉ କହିଦିଅ। ଏଇ ଫ୍ଲାୱାରଟା ବଢ଼ିଆ ଲାଗେ। ୱାଓ, ବହୁତ ସୁନ୍ଦର ଦେଖାଯାଏ ଘାସ ଫୁଲ। ଟିକେ ପାଖରୁ ଦେଖୁଛି। It's looking beautiful. ନା ବଡ଼ ଇଏ କୁଣ୍ଡ ନେବ? ପ୍ଲାଷ୍ଟିକ ନେଇଥିବେ ଆଉ କ'ଣ କରିବ ନାଇଁ କି? ଗଲେ କୁଆଡ଼େ ଆଉ ଆସି ହଉନି ପୁଣି ଥରେ। ତ ଗୋଟେ ଅଁଳା ଗଛ ନେଲ ନାଇଁ? ଆଉ ଗୋଟେ ଅଁଳା ଗଛ କ'ଣ ପୂଜା କରିବ କି ବୋଉ? ଆଚ୍ଛା, ଆଉ ଏଇଟା ଗୋଟେ ନିଆହେଲା, ଆଉ ଗୋଟେ ସ୍ଥଳପଦ୍ମ ନିଆହେଲା ପିଙ୍କ କଲର୍ର। ଏଇଠି ଗୋଟେ ଧାନ୍ୟ ଲଙ୍କା ଗଛ ପାଇଲୁ। ଦେଖ ଏଠିକି ଛୋଟିଆ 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 ଛୋଟିଆ, ଦେଖ ଚାରା ପକେଇବା ୟାକୁ। ଦେଖ ଏଡ଼ିକି ଟିକେ ଟିକେ ପୁରା ଗୋଟେ ଖାଇବ ପୁରା ହାଇ ପାୱାର ନାଇଁ ବୋଉ? ପୁରା ଏକଦମରେ କାନ ମୁଣ୍ଡ ସବୁ ପୁରା ତାତିଯିବ। ଚାଲ, ତମ ପୁଅ ଫୋନ୍ କରିକି ଇରିଟେଟ୍ ହେଲେଣି, ଚାଲ ଯିବା। ତାଙ୍କର ଆଜି ମୁଡ୍ ହେଇଛି ଭିଡ଼ିଓ ବନେଇବେ ବୋଲି। ରୁହ, ମୁଁ ଟେକିକି ନେଉଛି, ରୁହ, ତାକୁ ମୁଁ ଟେକି ନିଏ। କୋଉଟା କି ଗଛ ଏଇଟା? କି ଗଛ ସତରେ? ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଧଳା କଲର୍ର ନାଇଁ, ଛୋଟିଆ ଛୋଟିଆ ଫୁଲଟା। ଚାଲ ଚାଲ। ବୋଉଙ୍କୁ ତ କହିବ ଯଦି ସେ ସବୁ ଯାକ ଟେକିକି ନେଇଯିବେ, କହିବେ ଏଇଟା ମୋ ଘରଟା ବସେଇ ଦିଅ, ମୁଁ ଏଇ ଚାରିପଟେ ବୁଲୁଥିବି। ସ୍ଥଳପଦ୍ମ ତ ଏଇଟା ସ୍ଥଳପଦ୍ମ, ମୁଁ ଜାଣିଛି ସ୍ଥଳପଦ୍ମ। ବୋଉ ଆଜି ସକାଳଟାରୁ ମୋତେ ଖଟେଇ ଦେଲେ। ମୁଁ ଭାବିଥିଲି ଭୁଲି ଯାଉଛି, ଦେଖିଲା ବେଳକୁ ମୁଁ କାମରେ ଗଲି। ବନ୍ଦ କଲ, ବନ୍ଦ କଲି। 10 10ଟା ଗଛ ଆଣ। କୋଉଦିନ ତମର ଗଛ କିଣିବା ସଉକଟା କମିବ ମୁଁ ଭାବୁଛି ବୋଉ। ମୁଁ ଏଇ ଗଛଟା ପାଇଁ ଖୁସି ଅଛି, ସ୍ଥଳ ପଦ୍ମ। ମୁଁ ଏଇ ଫୁଲଟାକୁ ଦେଖିବାକୁ ଚାହେଁ। ତମେ କ'ଣ କରିବ? ରୋଷେଇ କରିବ? ଗଛ ପାଗଳ ହେଇଗଲେଣି ସେ। ପୁଣି ଚାରିଟା ଗଛ ଟେକିକି ଆଣିଲେ ବା। ପୁଣି ଚାରିଟା ଗଛ ଟେକିକି ଆଣିଛନ୍ତି ବା।
ଭଲ ଜିନିଷ ଗଛ ଗୁଡାକ ଆଣିଛି, ଅଁଳା ଗଛଟା ଆଣିଛି।
ଅଁଳା ଗଛ।
ପଦ୍ମ ଗଛଟା ଆଣିଛି।
ସ୍ଥଳ ପଦ୍ମ, ଅଁଳା, ଆଉ ଗୋଟେ କନିଅରଟା କ'ଣ ପାଇଁ ଆଣିଲ?
କନିଆଟା ପୂଜା କରିବା ଆଉ।
ପୂଜା କରିବା ଆଉ।
ଏଇଟା ଅଲଗା ଗଛ ଏଇଟା।
ତାଙ୍କୁ କଲର କଲର ଦରକାର। ଗାଳି ଚଢି ହବ। ହଁ ବା। ଟେକି ଟେକି ମୁଁ ମା ସୁନ୍ଦରୀ ଦେଖ, ଏଇଟା ମୋବାଇଲ ଆସିଲା, ମୋବାଇଲଟାକୁ ଧରିଲା, ନିଜେ ନିଜେ ଖୋଲିଦେଲା। ମାନେ ଏତେ ସେ ଶିଖିଗଲାଣି, କ'ଣ କହିବ। ଆଜିକାଲିର ଛୁଆମାନେ କମ୍ପ୍ୟୁଟର ଛୁଆ ଗୁଡ଼ା, ନିଜେ ନିଜେ ୟୁଟ୍ୟୁବ୍ ଲଗେଇଦେଲା। ଆଉ ସେ କେମିତି ଇଟିଲି ଖାଇଛି ଦେଖ, ତା ମୁହଁଟା ସାରା। ମାମା, ଏରା କ'ଣ ଇଟିଲି ଖାଇଛୁ? ଇଟିଲି ଖାଇଲୁ? ପୁରା ଖାଇଛୁ ତୁ? ଯୋଉ ଏଇଠୁ ପଳେଇ ଆସିଲୁ। ଓହୋ, ତା ମୁହଁଟା ଦେଖିଲୁ ମାମା, ତା ମୁହଁଟା ଦେଖିଲୁ ମାମା, ତୁ କେତେ ସୁନ୍ଦର ଦେଖାଯାଉଛୁ। ଇଏ ମା, ତମକୁ ଦେଖିଲା ବେଳକୁ ତ ମତେ ଲାଗୁଛି ମୁଁ ଯେମିତି କୋଉ ଗୋଟେ ଅପ୍ସରୀକୁ ଦେଖିଦେଇଛି। ଏତେ ସୁନ୍ଦର ମୁହଁ ତମର, ଏମିତି ତମେ ଖାଉଛ? ଓ ମାଇ ଗଡ୍! ଦେଖା ଟିକେ, ମୁହଁଟା ଟିକେ ଦେଖା। ଦେ ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ।
ଜିରା ଧନିଆ ସବୁ ବତୁରେଇକି ରଖିଥା, ଗ୍ରାଇଣ୍ଡ କରିନଥିବୁ।
ଦେଖୁନ କେତେ କାଠ ଧରିକି ନେଇଛନ୍ତି ସେ। କି ଚିକେନ ଖାଇବେ ଯେ କେତେ କାଠ ଧରିକି ଆଇଛନ୍ତି। ସବୁ ରବିବାର କହିବ ଥରେ ଥରେ କାଠ ଜାଳିବେ। କ'ଣ ପାଇଁ ଟେକିକି ନେଇକି ନେଇଛନ୍ତି? ଏତେ କାଠ ଉଠି ଅଛି ଅଲରେଡ଼ି। ତାଙ୍କର ପୁରା ବଡ଼ ମୁହଁ ଏକଦମ, ବୁଝିଲ କି?
ଖାଇବ ଏତିକି, ତାପରେ ବୋଲେ ଫୋପାଡ଼ା।
ହଁ ବା। ଆଉ ଏଇଟା ହେଉଛି ଆମର ଚୁଲି।
ମୁଁ ଲଗେଇଦେଲି ଗଛ ଦେଖ।
କୋଉଠି ଲଗେଇଦେଲା ଗଛ? ହେଲା ଆଉ ହେଇଛି। ଏଇଟା ଗଛ ନୂଆ ଆଣା ହେଇଥିଲା, ଏଇ କଲର୍ ଫ୍ଲାୱାର ଏଥିରେ ହବ। ଆଉ ତ ବୋଉଙ୍କର ଗଛ ସବୁ ବଢ଼ିଆ ବଢ଼ୁଛି ଆଉ।
ମାଉସୀ, ତମ ହାତରେ ବଢ଼ିଆ ଗଛ ଅଛି। ହରଗୌରୀଟା ତଳେ ରଙ୍ଗଡ଼ିଆ ରଙ୍ଗଡ଼ିଆ ହେଇଛି, ହଳଦିଆ ହଳଦିଆ। ଏଇଠି ଏଇଟା କିନ୍ତୁ ହେଇଛି ଦେଖ।
ଏଇଠି ଭଲ ହେଇଛି।
ନା ଦେଖ, ହରଗୌରିଆ ତଳେ କେମିତି ହେଇଛି, ତମେ ଏଇଠି ଆଣିକି ଲଗେଇଛ। ମୁଁ ହଁ।
ଆସିଥିଲେ କି ଉପରକୁ ଏନେ? ଏଇଟା ଗୋଟେ କ'ଣ କଲରା ଗଛ ଲଗେଇ ଦେଇଛ ଗୋଟେ?
ସେଠି କଲରା ଗଛ ଲଗେଇ ଦେଇଛି।
କଲରା ଗଛଟା ଭଲ ବଢ଼ିଛି।
ଏଇଟା ବଢ଼ିଆ ଇଏ ଗଛଟା ହେଇଥିଲା, ମୋର ମନ ଦୁଃଖ ହେଇଗଲା।
ଏଇଟା କେମିତି ମରିଗଲା କେମିତି?
ଏଇଟା ତ ମଲା, ଛାଡ଼, ଏଇଟା ମୋର ଆଉ ଚିନ୍ତା ନାହିଁ। ଏଇଟା ଶିମ୍ବ ଗଛଟା ବଢ଼ିଆ ହେଇଥିଲା, ହଁ।
କି ଗଛ ଲଗେଇଛ ଏଇଟା? ଏ ଛୋଟି ଛୋଟି ଗୁଡ଼ା।
ଏଇଟାକୁ ଯୋଉ ମେଥି ପତ୍ରରେ ଖାଇନଥିଲ?
ମେଥି ଶାଗ ଖାଇବା ତାହେଲେ ବଢ଼ିଆ ତ। ଏମିତି ତାହେଲେ ମେଥି ଏଥିରେ ବତୁରେଇକି ଯୋଉ ଆମେ ପିଉଛନ୍ତି, ଏରା ଏଇଟା ପକେଇଦେବି ଆଣିକିନି। ହବନି?
ଏଇଟା ତ ଉପୁଡ଼ି ଦେଇଛି, ଆଉ ହବନି ଏଇଟା।
ଗଛଟା ଭଲ ହେଇଥିଲା, ମାନେ ମତେ ଲାଗୁଛି।
ଆରେ କ'ଣ ହେଇଛି ଜାଣିଛୁ ନା, ସେ ଡବାରେ ପାଣି ଗୁଡ଼ାକ ପଶି ଯାଇଥିଲା। ଯୋଉ ପନିପରିବା ଚୋପା ରଖିକି। ମୁଁ କ'ଣ କଲି, ସେ ପାଣିଟା କେଣେ ଫୋପାଡ଼ି ଦେଇ ସାର ହବ ବୋଲି ପକେଇଦେଲି, ପୁରା ଗଛଟା ଜଳିଗଲା।
ବଟ୍ ସେ ପାଣିଟାରେ ତ ଭଲ ନା।
ଯେ କ'ଣ ପାଇଁ ଏମିତି ଜଳିଗଲା ଏକାଥରକେ?
କିଏ ଜାଣି। ଆଉ ଏଇଟା କି ଗଛ?
ଏଇଟା ଯୋଉ ତରାଟା ଫୁଲ ଫୁଟୁନି, ସେ ଗଛଟା। ଏଇଟା ରଙ୍ଗ ଗଛଟା ତରାଟ। ଆଉ ସେଠି ତଳି ପକେଇଛି ପିଙ୍କ କଲର୍, ତ ସାର୍ଟ କଲର୍ ଆଉ ହଳଦିଆର, ପୁରା ଗାଢ଼ା ହଳଦିଆ।
କଣ?
ସେଠି ଏଇ ଗଛଟା।
ଆଚ୍ଛା, ଏଇଟା ଏଇ ଗଛଟା କ'ଣ ଏଇଟା ହେଇଛି? ଏଇଟା କଖାରୁ ଡଙ୍କଟା ତ?
ନା, ଏଇଟା ପାଣି କଖାରୁ।
ପାଣି କଖାରୁ।
ଏଇଟା ତଳେ।
ଇଏ ବି ବଢୁନାହିଁ।
ବଢିବ ଏବେ, ସେଠି ଗଲାଣି ବା, କେତେ ହେଲାଣି।
ହେଇ ତଳ ଆଡ଼ୁ ରଙ୍ଗଡ଼ିଆ ହେଇଗଲାଣି କ'ଣ?
ହେଇଥିଲା, ଏବେ ଛନଛନିଆ ହେଲାଣି।
ଛନଛନିଆ କୋଉଠି ହେଲାଣି? ଏଇଟା ତ ପତ୍ର ଗୁଡ଼ାକ ମୁଡ଼ି ମୁଡ଼ି ହେଇଗଲାଣି।
ଆଗରୁ ସେଇଟା ହେଇଥିଲା, ଏବେ ଦେଖୁନ ଏ ଡାଳଟା ଛନଛନିଆ ହେଇ ବାହାରିଲାଣି।
ଏବେ ସେ ଠିକ୍ ହେଇଯିବ ନାଇଁ କି?
ଠିକ୍ ହେଇଯିବ।
ଚାଲ। ଆଉ ଏଇଟା
ତଳେ ଏମିତି ମାଳି ଦେବି।
ହଁ, ମଡ଼େଇ ଦିଅ, କିଛି ନାହିଁ, କ'ଣ ହବ। ତ ବୋଉଙ୍କର ଏଠି ସବୁ ଦୁନିଆ ଗଛ ସେ ଲଗେଇଛନ୍ତି, ପୁରା ତ ଯାତ୍ରା କରିଦେଇଛନ୍ତି ବୋଉ। ଏଇଥିରେ କେତେଟା ବାଇଗଣ ହେଲାଣି? ଏଇ ଦୁଇଟା ବାଇଗଣ ଗଛ ବି ଭଲ ହେଇଛି। ତିନିଟା ବାଇଗଣ ଖାଇସାରିଲଣି ଏଇଥିରୁ? ହେଲା ଆଉ। ମୋର ତ ଏଇ ଜାଗାରେ ମୁଁ କରୁଛି, ମାନେ ରିଲ୍ସ ବନଉଛି, ମୋତେ ଏଇ ଜାଗାଟା ଏତେ ସୁନ୍ଦର ଦେଖାଯାଉଛି।
ଏଇଟା ଆହୁରି ବଢ଼ିଆ ଲାଗିବ, ଏ ଫୁଲଟା ପୁରା ମେନ୍ଥା ହେଇକିରି ଫୁଟିବ।
ଆଉ ଏଇଟା ଦେଖ, ଏଇ ଫୁଲଟା ସକାଳୁ ଏମିତି ପୁରା ମୁନ୍ଦି ହେଇକି ଥିଲା, ଏଇନା ଦେଖ କେତେ ଜୋରେ ପୁରା ଝଟକି ଗଲାଣି।
ଏଇଟା ତଳେ ପଡ଼ି ଯାଇଥିଲା ବୋଲି ଏବେ ଆଉ ଟିକେ ବାହାରିଲା ଭଲ।
ଏବେ ଏଥିରେ ହବ ନା?
ଶୀତ ଦିନିଆ ଭଲ ଫୁଟେ, ଡେଲି ଫୁଟେ, ଶୀତ ଦିନିଆଟା ବହୁତ ବଢ଼ିଆ ଲାଗେ।
ହଉ ଚାଲ ଯିବା, ମୁଁ ଯାଏ ତାଙ୍କୁ କ'ଣ ପିଆଜ ରସୁଣ ଅଦା ରେଡ଼ି କରିବାକୁ ମୋତେ କହିଛନ୍ତି ବା। ମାନେ ମୋତେ ଅଲରେଡ଼ି ସକାଳୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଉ ସେଇଟା ତ ଏଡ଼ିଟିଂ ହେଇନି, କିନ୍ତୁ କାଲିର ଭିଡ଼ିଓଟା ବସିକି ଏଡ଼ିଟିଂ ମାରୁଥିଲି। ଏବେ ବାବୁ ଆସିଲେ, ବାବୁ ତାଙ୍କର ଭିଡ଼ିଓ ଷ୍ଟାର୍ଟ କରିବେ, ତ ମୁଁ ସେଇଟା ଏଡ଼ିଟିଂ କରିକି ଅପଲୋଡ଼ କରିଦିଏ। ତାପରେ ମୁଁ ଗାଧୁଆ ପାଧୁଆ କରିବି, ନିଜ କାମରେ ଲାଗିବି।
କଖାରୁ ଶାଗ ଖାଇବୁ?
ଖାଇବିନି କାହିଁକି? ମୁଁ କଖାରୁ ଶାଗ ଖାଇବିନି, ସେମିତି କେବେ ହବ? ହବନି।
ଚିକେନ ଖାଇବୁ?
ଚିକେନ୍ ଖାଇଲେ ବି ମୁଁ କଖାରୁ ଶାଗ ଖାଇବି। ହା, କଖାରୁ ଡଙ୍କ ମିଳିବା କଷ୍ଟକର। ବହୁତ ହି ସୁନ୍ଦର ହେଇଛି ୟାର ଚିକେନ୍। ଆଜି ଆମର ଚୁଲିରେ କରାହେଉଛି ଚିକେନ୍, ଦେଖ। Wow, nice. Tripathi ବାବୁ ବହୁତ ପରିଶ୍ରମ କରୁଛନ୍ତି ଚିକେନ୍ ଖାଇବେ ବୋଲି ଚୁଲିରେ। ତ ସାଙ୍ଗମାନେ, ଆପଣମାନଙ୍କର ଭିଡ଼ିଓ ଏଡ଼ିଟିଂ ସକାଳୁ ସକାଳୁ କରିଦେଇଛି, କିନ୍ତୁ Q&A video ପାଇଁ ଆଉ ସମୟ ପାଇପାରି ନାହିଁ। ତେଣୁ ମୁଁ Q&A video ଏକାଥରକେ 2 ଦିନର Q&A ଭାବୁଛି ଗୋଟେ ଦିନରେ ଏଥର କରିବି ବୋଲି। ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ପୁରୁଣା ଚ୍ୟାନେଲରେ ଗୋଟେ ଭିଡ଼ିଓ କାଲି ପଡ଼ିବ ନନଭେଜ୍ ଆଇଟମ୍ ପାଇଁ। କାଲି ମୋର ଏଥିରେ ଆଉ ବ୍ଲଗ୍ ପଡ଼ିବନି, ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ଟା ମୋର ପୁରୁଣା ଚ୍ୟାନେଲରେ ଦେଖିବାକୁ ପଡ଼ିବ। ହଁ, ମୁଁ କମ୍ୟୁନିଟିରେ ଆପଣମାନଙ୍କ ପାଇଁ ଲିଙ୍କ୍ ସେୟାର କରିଦେବି। ତ like, subscribe and bell button, please.